ଜନ୍ମରୁ ଦିବ୍ୟାଙ୍ଗ ସେ, ଗୋଟିଏ ଗୋଡ଼ କାମ କରୁନି, ଲମ୍ବା ବାଡ଼ିଟିଏ ଧରି ଚଳପ୍ରଚଳ ହୁଅନ୍ତି। ହେଲେ କାହା ଦୟାରେ ନୁହେଁ, ପରିଶ୍ରମ କରି ସ୍ୱାଭିମାନର ସହିତ ବଞ୍ଚୁଛନ୍ତି ସେ। ଆମେ କହୁଛୁ ରାୟଗଡ଼ା ସାଙ୍କେଶ ଗାଁର ନାଗାର୍ଜୁନ ପିଡ଼ିକାଙ୍କ ସମ୍ପର୍କରେ। ଚାଷ ସହିତ କୁକୁଡ଼ା ପାଳି କେମିତି ସ୍ୱାବଲମ୍ବୀ ହୋଇଛନ୍ତି, ଚାଲନ୍ତୁ ଦେଖିବା।
ରାୟଗଡ଼ା ସାଙ୍କେଶ ଗାଁର ଇଏ ହେଲେ 30 ବର୍ଷୀୟ ନାଗାର୍ଜୁନ ପିଡ଼ିକା। ଗୋଟିଏ ଗୋଡ଼ର ପାଦ ତଳେ ଲାଗେନି, କିନ୍ତୁ ଏ ଲମ୍ବା ବାଡ଼ିଟି ଲୋଡ଼ା ତାଙ୍କୁ। ଜନ୍ମରୁ ଦିବ୍ୟାଙ୍ଗ ନାଗାର୍ଜୁନ ପିଲାଟି ଦିନରୁ ଭାରି ପରିଶ୍ରମୀ। ଦେଖନ୍ତୁ, 8 ଏକର ଜମିରେ କପା, ମାଣ୍ଡିଆ, କାନ୍ଦୁଲ ସାଙ୍ଗକୁ ବିଭିନ୍ନ ପନିପରିବା ଚାଷ କରିଛନ୍ତି। ଖାଲି ସେତିକି ନୁହେଁ, କୁକୁଡ଼ା ଫାର୍ମ ବି କରିଛନ୍ତି ନାଗାର୍ଜୁନ। 500 ଚିଆଁ ଆଣି ତାକୁ ବଡ଼ କରିବା ସହ କିଲୋ ପ୍ରତି 130 ଟଙ୍କାରେ ବିକ୍ରି କରିଛନ୍ତି। ନିଜେ ବେଶ୍ ଦୁଇ ପଇସା କମାଇବା ସହିତ 5 ଜଣଙ୍କୁ ରୋଜଗାରକ୍ଷମ କରିପାରିଛନ୍ତି ସେ।
ମୁଁ ଦିବ୍ୟାଙ୍ଗ ହେଲେ ମଧ୍ୟ ମୋର ମନରେ ଗୋଟେ ଇଚ୍ଛା ହେଲା, ମୁଁ କେମିତି ନିଜେ ରୋଜଗାର କରିବି, ଜଣଙ୍କ ଉପରେ ନିର୍ଭର ହେବି ନାହିଁ, ମୁଁ କେମିତି ରୋଜଗାର କରିବି ବୋଲିକି ମୋ ମନରେ ଗୋଟେ ଚିନ୍ତାଧାରା ଥିଲା। ତେଣୁ ସେବେଠୁ ମୁଁ ଇଏ କଲି। ତାପରେ ଗଭର୍ଣ୍ଣମେଣ୍ଟର ଗୋଟେ ଗୋ ସୁଗମରେ ପୋର୍ଟାଲରେ ଦେଖିଲି ଯେ କୁକୁଡ଼ା ଚାଷ ପାଇଁ କିଛି ସବସିଡ଼ି ଅଛି, ତା ମଧ୍ୟରୁ ଗଭର୍ଣ୍ଣମେଣ୍ଟ ଦେବେ କହିଲାରୁ ମୁଁ ସେ ଗୋ ସୁଗମରେ ଆପ୍ଲାଏ କଲି। ତାପରେ ମୋତେ LI madam ଆସିଲେ, ଏମିତି କଲେ କୁକୁଡ଼ା ଚାଷ ହେବ ବୋଲି କହିଲାରୁ ମୁଁ ତାଙ୍କର ଆଦେଶରେ ମୁଁ କଲି। ଏବେ ବର୍ତ୍ତମାନ ମୁଁ କୁକୁଡ଼ା ଚାଷ ଆରମ୍ଭ କରିଛି, ନିଜ ଗୋଡ଼ରେ ମୁଁ ନିଜେ ଠିଆ ହେବାକୁ ଚେଷ୍ଟା କରିଛି।
ଦୁଃଖ ଯେମିତି ଚିରସାଥୀ ଏଇ ଯୁବକଙ୍କର। ନାଗାର୍ଜୁନ ଜନ୍ମ ହେଉ ହେଉ ତାଙ୍କ ମାଙ୍କର ମୃତ୍ୟୁ ହୋଇଗଲା। 3 ବର୍ଷର ହୋଇଥିବା ବେଳେ ବାପା ଚାଲିଗଲେ। ବଡ଼ ବାପା ଏବଂ ସମ୍ପର୍କୀୟମାନେ ପାଳିଲେ ତାଙ୍କୁ। ବହୁ କଷ୍ଟରେ ଦଶମ ଶ୍ରେଣୀ ଯାଏଁ ଗଲେ ସେ। ଆର୍ଥିକ ଅନଟନ ଲାଗି ରହିବାରୁ ଅଧାରୁ ପାଠ ଛାଡ଼ି ସ୍ୱାବଲମ୍ବୀ ହେବା ପାଇଁ ଚେଷ୍ଟା କରି ସଫଳ ହୋଇଛନ୍ତି ନାଗାର୍ଜୁନ।
ଆଗରେ ତ ଆମେ ଇଆଡ଼େ ସିଆଡ଼େ ବୁଲୁଥିଲୁ ବେକାର, କାମ ଦାମ କିଛି ନଥିଲା। କୁକୁଡ଼ା ଆଣିଲେ, ତାପରେ କୁକୁଡ଼ା ଛୁଆକୁ ସବୁ ଆମେ ସେବା କରୁଛୁ, ପାଣି, ଖାଦ୍ୟ, ଝାଡ଼ୁ ମାରିବା ଏସବୁ ଆମେ ସାହାଯ୍ୟ ସହଯୋଗ କରୁଛୁ। ଆଉ ରୋଜଗାର ହେଉଛି ସେମିତି, ଆଉ ଆମକୁ ଦିନକୁ 200 ଟଙ୍କା ମଜୁରୀ ମିଳୁଛି। ଭାଇଙ୍କ ତରଫରୁ ଆମେ ତାଙ୍କୁ ସାହାଯ୍ୟ ସହଯୋଗ କରୁଛୁ ବୋଲେ ଆମେ ଦୁଇ ପଇସା ଗୋଟେ ମିଳୁଛି ଆମକୁ।
ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିକି ଆଉ ଥରେ ଗାଁକୁ ଆସିଲେ। ଆସିକି ଗାଁରେ ମଧ୍ୟ ନିଜେ ପରିଶ୍ରମ କରୁଛନ୍ତି। ତ ଏବେ କୁକୁଡ଼ା ଫାର୍ମ ଆରମ୍ଭ କରିଛନ୍ତି। ତା ସହିତ କୁକୁଡ଼ା ଫାର୍ମ ସହିତ ତାଙ୍କର କିଛି ଜାଗା ବି ଅଛି, ସେ ନିଜେ ଚାଷ କରୁଛନ୍ତି, କପା ଲଗାଉଛନ୍ତି, କାନ୍ଦୁଲ ଚାଷ, ମାଣ୍ଡିଆ ବି ସବୁ କିଛି କରୁଛନ୍ତି।
କାହା ଉପରେ ବୋଝ ନ ହୋଇ, କାହାଠାରୁ ସହାନୁଭୂତି ଆଶା ନ କରି ଅନ୍ୟ ପାଇଁ ପ୍ରେରଣା ପାଲଟିଛନ୍ତି ନାଗାର୍ଜୁନ। ରାୟଗଡ଼ାରୁ ନିରଞ୍ଜନ ପାଳଙ୍କ ରିପୋର୍ଟ, ନ୍ୟୁଜ୍ 7।